ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଶିବତଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମନହିରା ଗ୍ରାମର ଲୋକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହାକି ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ନିକଟସ୍ଥ ପଦ୍ମପୁର ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟ ସହିତ ମିଶ୍ରଣ କରିବା ପ୍ରତିବାଦରେ ଏହି ଆନ୍ଦୋଳନ କରିଥିଲେ। ତେବେ ସ୍ଥାନୀୟ ସିଆରସିସି ଚଞ୍ଚକତା କରି ମନହିରା ଗାଁ ବିଦ୍ୟାଳୟକୁ ପଦ୍ମପୁର ଗାଁ ବିଦ୍ୟାଳୟ ସହିତ ମିଶ୍ରଣ କରିଥିବା ଅଭିଯୋଗ କରିଛନ୍ତି। ସେପଟେ କିନ୍ତୁ ରାଜ୍ୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁଯାୟୀ 20 ଜଣରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ନିକଟସ୍ଥ ବିଦ୍ୟାଳୟଗୁଡ଼ିକରେ ମିଶ୍ରଣ କରାଯିବ। କିନ୍ତୁ ମନହିରା ଗାଁ ପ୍ରାଥମିକ ବିଦ୍ୟାଳୟରେ 29 ଜଣ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 12 ଜଣ ଛାତ୍ରଛାତ୍ରୀ ଥିବା ପଦ୍ମପୁର ବିଦ୍ୟାଳୟ ସହିତ ଏହାକୁ କିଭଳି ମିଶ୍ରଣ କରିଛନ୍ତି, ସେ ନେଇ ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି। କାହିଁକିନା ମନହିରା ଗାଁ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ନେଇ ପଦ୍ମପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମେ ସେମାନଙ୍କର ନାଁ ଲେଖି ଦିଆଗଲା, ଆଉ ପରେ ମନହିରା ଗ୍ରାମରେ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ଦର୍ଶାଇ ମନହିରା ଗାଁ ବିଦ୍ୟାଳୟକୁ ପଦ୍ମପୁର ବିଦ୍ୟାଳୟରେ ମିଶ୍ରଣ କରିଦିଆଯାଇଥିବା ଅଭିଯୋଗ ହୋଇଛି। ତେବେ ପ୍ରାୟ 1 କିଲୋମିଟର ଭାରୀ ଯାନବାହନ ଚଳାଚଳ କରୁଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତା ଅତିକ୍ରମ କଲେ ଯାଇ ମନହିରା ଗାଁରୁ ପଦ୍ମପୁର ଗାଁକୁ ଯାଇହେବ, ଯାହାକି ବିପଦପୂର୍ଣ୍ଣ ରାସ୍ତା ଅତିକ୍ରମ କରି ଛୋଟ ଛୋଟ ପୁଅ ଝିଅମାନେ ପଦ୍ମପୁର ଗାଁ ବିଦ୍ୟାଳୟକୁ ଯିବା ଅସମ୍ଭବ ବୋଲି ଅଭିଭାବକମାନେ କହିଛନ୍ତି। ତେଣୁ ମନହିରା ଗାଁ ବିଦ୍ୟାଳୟକୁ ପୁଣି ଖୋଲିବା ନିମନ୍ତେ ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆମର୍ ଗାଁରେ ଆମର ଗୋଟେ ସ୍କୁଲଟେ ଥିଲା ବୋଇଲେ ଆମେ ତାର କମିଟି ମେମ୍ବର କରି ବନେଇକରି 10-12ଟା ହେଇଥିଲୁ। ତା ସହିତ ଆମ ଶିବତିଲା ଗାଁର ଗୋଟେ ଟିଚରଟେ ଯାଉଥିଲେ, ସେ ଆଜ୍ଞା ସେ ପ୍ରକାଶ ଦରବେହେରା ମାଷ୍ଟର, ସେ ଆମକୁ କିଛି ନାଇଁ ଜଣେଇ ଶୁଣେଇ କରି ଆଜିକେ ସେ ଶିବପାଳି ସ୍କୁଲକେ ସେନେ ଯାଇକରି ଆମର ଛୁଆମାନଙ୍କୁ ଡାକି ହାକିକରି ପଢ଼ା ପଢ଼ି ଯେତେବେଲେ କଲା, ଆମେ ଜାଣିଲୁ ଯେ ଆମର୍ ଗାଁରେ ସ୍କୁଲ ନାଇଁ ପଢ଼େଇ କରି କାଁ ହେଲା ଯେ ଶିବପାଲି ସ୍କୁଲକେ ଗଲା ବୋଲିକି। ଯେତେବେଲେ ଆମେ ତଦନ୍ତ କଲୁ ସେ ମାଷ୍ଟରକେ, ସେ ବୋଲା କି ମାଷ୍ଟରଟା ଏନେ ମିଶି ଯାଇଛି ରେ ବାବୁ, ସେଥିଲାଗି ଏନେ ପଢ଼ଉଛୁ ବୋଲା। ତ ଆମେ ଭୟ କଲୁ ଯେ ସେନେ NH ରୋଡ଼ଟା ଯାଉଛି, ସବୁବେଳେ ଗାଡ଼ି ମଟର ସେ ବାଟେ ଆ ଯା କରୁଛି ବୋଇଲେ ଆମେ ଭାବିଲୁ ଆମର ଛୋଟ ଛୋଟ ଛୁଆମାନେ ଯଦି ଯିବେ କେତେବେଳେ ଗାଡ଼ିରେ ହଡ଼ବଡ଼େଇ ଦେଲେ କି କାଣା ହେଇଗଲା। ଆମର ଗାଁରେ ଫେର ହଉଛନ୍ 35ଟା କି 36ଟା ଛୁଆ ହଉଛନ୍, ସେତାକଟା କିଛି ନହେଲେ 10ଟା କି 12ଟା କି 15ଟା ଭିତରେ ସେ ସ୍କୁଲର ଛୁଆ ଅଛନ୍। ତା ସହିତ ଆମର ସ୍କୁଲ ସେନ୍କେ ପଳେଇ ଯାଉଛି। ତ ସେଥିର୍ଲାଗି କରି ଆମେ ଜିଲ୍ଲାପାଳ ଆଜ୍ଞାଙ୍କୁ ଜଣେଇ ଆଇଛୁ ଯେ କେନ୍ତା କରି ଆମର୍ ଗାଁରେ ସେ ସ୍କୁଲଟା ଥାଇ ଠିକଣା ହେବାର, ଆମର ଛୁଆମାନେ ପଢ଼ବେ ବୋଲେ ଆଗେଇ ଯିବେ ବୋଲିକି ଆମେ ଏଇଟା ନିବେଦନଟା କରି ଆଇଛୁ ଆମର ଆଜ୍ଞା।
ସେହିପରି ଉତ୍କଳ ଯାଦବ ମହାସଭା ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାକି ଜିଲ୍ଲା ଶାଖା ସଭାପତି ତପନ ଜୁଆଡ଼ିଙ୍କ ନେତୃତ୍ୱରେ ଶତାଧିକ ଯାଦବ ସମ୍ପ୍ରଦାୟର ଲୋକମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ 1989-90 ମସିହାରୁ ମଣ୍ଡଳ କମିଶନ ଯାଦବମାନଙ୍କୁ ଅନ୍ୟାନ୍ୟ ପଛୁଆ ବର୍ଗରେ ସାମିଲ କରିବା ପାଇଁ ସୁପାରିଶ କରିଥିଲେ ମଧ୍ୟ ଯାଦବମାନଙ୍କୁ କିନ୍ତୁ ପଛୁଆ ବର୍ଗ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଉନଥିବା ଅଭିଯୋଗ କରିଛନ୍ତି। ଏପରିକି ନିକଟରେ ଉଚ୍ଚତମ ନ୍ୟାୟାଳୟ ରାଜ୍ୟ ସରକାରଙ୍କୁ ଏ ଦିଗରେ ପଦକ୍ଷେପ ନେବା ପାଇଁ କହିଥିଲେ ହେଁ ରାଜ୍ୟ ସରକାର ଓ ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶରେ ତାଳମେଳ ରହୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଫଳରେ ଯାଦବ ସମ୍ପ୍ରଦାୟର ଲୋକମାନେ ଶିକ୍ଷା ଓ ବିଭିନ୍ନ ସରକାରୀ ଯୋଜନାରେ ପଛୁଆ ବର୍ଗ ଶ୍ରେଣୀର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକି ଯାଦବ ସମ୍ପ୍ରଦାୟର ଲୋକମାନେ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଉଥିବା ବେଳେ ସେମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରେ ଉପେକ୍ଷିତ ହେଉଥିବା ଅଭିଯୋଗ ହୋଇଛି। ତେଣୁ ଯାଦବମାନଙ୍କୁ ଅନ୍ୟାନ୍ୟ ପଛୁଆ ବର୍ଗରେ ସାମିଲ କରାଯିବା ସହିତ 2021ରେ ଜାତିଭିତ୍ତିକ ଜନଗଣନା କରିବା ନିମନ୍ତେ ଦାବି ଉପସ୍ଥାପନ କରିଛନ୍ତି। ଏଥିସହିତ ଯାଦବ ସମାଜର ଦାବି ପୂରଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ବହୁତ ଦିନ ହେଲା ଆମର OBC ବିଲ୍ଟା ପାସ୍ ହେଲା ପରେ ବି ସରକାର ସେଟାକେ ନେଇ ନେଲେ। ତ ଆମେ ଆମର ଡିମାଣ୍ଡ ଅଛି, ଯେହେତୁ ଆମ ଯାଦବ ସମାଜ ସମଗ୍ର ଭାରତବର୍ଷରେ ଅଧିକ ରହୁଛୁଁ, ଏଇ ଜାତିଭିତ୍ତିକ ଜନଗଣନା କରାଯାଉ। OBC ସହିତ ଯେନ୍ କାଷ୍ଟ ମାନେ ରହୁଛନ୍ ସେପାରେଟଲି ତାଙ୍କ ଜାତିଭିତ୍ତିକ ଜନଗଣନା କରାଯାଉ, ଏଇଟା ଆମର ଦାବି ଅଛି ଆଜ୍ଞା। ନାଇଁ ହେଲେ ଆଜ୍ଞା ଆଗାମୀ ଦିନରେ ଦେଖମା, ବ୍ୟାପକ ଆନ୍ଦୋଳନ କରବାର ବି ବ୍ୟବସ୍ଥା ରହିଛି ଆଜ୍ଞା। ପହିଲା ଆମେ ସରକାରକୁ ଜଣାଇ ଦେଉଛୁଁ ଯେ ଆମର ଦାବିଟା କେନ୍ଦ୍ରରେ ସେ କାର୍ଯ୍ୟକାରୀ କରିବେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।